ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମଧ୍ୟପୂର୍ବ ଦେଶ ସିରିଆରେ ଗତ 10 ବର୍ଷ ହେଲା ଗୃହଯୁଦ୍ଧ ଚାଲିଥିଲା, କିନ୍ତୁ ଗତ ମାତ୍ର 11 ଦିନ ମଧ୍ୟରେ ହଠାତ୍ ନାଟକୀୟ ଭାବେ ବସାର ଅଲ ଅସଦଙ୍କ ସରକାର କ୍ଷମତାଚ୍ୟୁତ ହୋଇଥିଲା। ମାତ୍ର କିଛି ଘଣ୍ଟା ମଧ୍ୟରେ ଅସଦ ମସ୍କୋ ପଳାଇଯିବା ଖବର ମିଳିଥିଲା ଏବଂ ବିଦ୍ରୋହୀମାନେ ବିଜୟ ଘୋଷଣା କରିଥିଲେ। ସିରିଆରୁ ଦିଲ୍ଲୀ ଫେରିଥିବା ଜଣେ ଭାରତୀୟ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ବର୍ଣ୍ଣନା କରିଛନ୍ତି ଯେ ସେ କହିଛନ୍ତି, ସେଠାରେ ଲୋକମାନେ ରାସ୍ତାରେ AK-47 rifle ଧରି ବୁଲୁଛନ୍ତି। ବିଚ୍ ରାସ୍ତାରେ ବୋମା ମାଡ଼, ଗୁଳିଚାଳନା ଓ ଲୁଟ୍ ଆଦି ଚାଲିଛି। ସେ କହିଛନ୍ତି, ଭାରତ ସରକାର ସିରିଆର ସ୍ଥିତି ଉପରେ ନଜର ରଖିଥିଲେ ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ସହ ଯୋଗାଯୋଗରେ ଥିଲେ। ତେବେ ସିରିଆରେ 100ରୁ କମ୍ ଭାରତୀୟ ଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିବାକୁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସୂଚନା ଅନୁସାରେ, ଗତ ନଭେମ୍ବର 27ରେ ବିଦ୍ରୋହୀ ଗୋଷ୍ଠୀ ଆଲେପ୍ସୁ ସହର ଉପରେ ଆକ୍ରମଣ କରି ମାତ୍ର 4 ଦିନ ମଧ୍ୟରେ ସିରିଆର ଦ୍ୱିତୀୟ ବୃହତ୍ତମ ସହରକୁ ଦଖଲ କରିଥିଲେ। ବିଦ୍ରୋହୀମାନେ ଡିସେମ୍ବର 5ରେ ହାମା ଏବଂ ଡିସେମ୍ବର 7ରେ ହୋମ୍ସକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ଡିସେମ୍ବର 8 ତାରିଖରେ ବିଦ୍ରୋହୀମାନେ ରାଜଧାନୀ ଉପରେ ଆକ୍ରମଣ କରିବା ବେଳକୁ ବସାର ଅଲ ଅସଦ ଦେଶ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।